ଚାଷିଙ୍କ ମୁଣ୍ଡରେ ପଡ଼ିଲା ଅକାଳ ଚଡ଼କ,ହନ୍ତସନ୍ତ ହେଲେ ଚାଷୀ ମୁଲିଆ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ପିଲିକିଆ ପଞ୍ଚାୟତର ବାଲିଛଡାମଣ୍ଡି, ବାଲିଛଡାର ସବମଣ୍ଡି ମହିଭର, କଲିଆକୁଣ୍ଡଲ, ଚିଚୈଗୁଡା, ନୁଆଗୁଡା, କେଲିଆମଣ୍ଡିରେ ଖୋଲା ଆକାଶ ତଳେ ଧାନ ପଡ଼ିରହିଛି ଏବଂ ଜୁନାଗଡ଼ ବ୍ଲକର ସମସ୍ତ ମଣ୍ଡିରେ ଆଜକୁ 4ରୁ 5 ଦିନ ହେଲା ଅଦିନିଆ ବର୍ଷା ଲାଗି ରହିଥିବାରୁ ଚାଷିଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଯେଉଁ ଚାଷୀ ଲୋକଙ୍କୁ ଦିମୁଠା ଖାଇବାକୁ ଯୋଗାଉଥିଲା, ଆଜି ସେହି ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କିଛି ରୋଜଗାର କରି, ଋଣ କରଜ କରି ଚାଷ କରିଥିଲା, କିଛି ଉପାର୍ଜନ କରି ପୁଅ ଝିଅଙ୍କୁ ପାଠ ଦିଅକ୍ଷର ପଢ଼ାଇବି, ପରିବାରକୁ ଦିମୁଠା ଖାଇବାକୁ ଦେବାର ସ୍ୱପ୍ନ ମାଟିରେ ମିଶିଯାଇଛି। ଚାଷୀ ମଣ୍ଡିକୁ ଧାନ ଆଣି ବର୍ଷା ପାଣିରେ ହନ୍ତସନ୍ତ ହେଉଛନ୍ତି, ଦେଖିବାକୁ ସରକାର ପାଖରେ ସମୟ ନାହିଁ। ଡେଙ୍ଗୁରାପିଟୁଥିବା ସରକାର ନା ଠିକ ହିସାବରେ ମଣ୍ଡି ଚଲାଉଛନ୍ତି, ନା ଚାଷୀର ଧାନ ଉଠିପାରୁଛି। ଏବେ ଧାନ ମଣ୍ଡିରେ ଗଜା ହେବାକୁ ବସିଲାଣି, ହେଲେ ଚାଷୀ କରିବ କ'ଣ? ସରକାର ଯଦି ତାହାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଚାଷୀ ଆତ୍ମହତ୍ୟା କରିବା ଛଡ଼ା କିଛି ଉପାୟ ନାହିଁ ବୋଲି ଚାଷୀ ମହଲରେ ଚର୍ଚ୍ଚା ଜୋର ଧରିଲାଣି ଏବଂ ସରକାରଙ୍କୁ ଚାଷୀର ଧାନ ଯେମିତି କରି ମଧ୍ୟ ମଣ୍ଡିରୁ ଉଠାନ୍ତୁ ବୋଲି ସରକାରଙ୍କୁ ନିବେଦନ କରିଛନ୍ତି। ଏବେ ସରକାର ଚାଷୀ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।